ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। କୋର୍ଟକୁ ଦିଆଯିବ ସତ୍ୟପାଠ। ରୂପରେଖ କ'ଣ ହେବ କୋର୍ଟକୁ କରାଯିବ ଅବଗତ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ ଏକ ସ୍ବତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବେ କଟକ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ହାଇକୋର୍ଟ ସବୁଜ ସଂକେତ ଦେବା ପରେ ହିଁ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରାଯାଇପାରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ତ ସେଥିପାଇଁ ବ୍ୟବସାୟିକ ସଂଘ ୟାକୁ ସପୋର୍ଟ ଦେଇଥିଲା କି ହଁ, ଠିକ୍ ଅଛି, ଲୋଅର ବାଲିଯାତ୍ରା ପଡ଼ିଆରେ ହିଁ ହଉ। और କିଛି ସଂଘ କହୁଥିଲେ କି ନାହିଁ, ଯେହେତୁ ଆମର ଐତିହାସିକ ବାଲିଯାତ୍ରା ପୂର୍ବରୁ ଅପର ପଡ଼ିଆରେ ଆରମ୍ଭ ହେଇଛି, ସେଠି ସେଟା ହଉ। ତ ଆଜି ଆମେ ସମସ୍ତଙ୍କୁ ଡାକିଥିଲୁ ଗଭର୍ଣ୍ଣମେଣ୍ଟର ଆଦେଶ କ୍ରମେ, ଆମେ ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା କରିଛୁ और କେମିତି ସେଟା ଅପର ପଡ଼ିଆରେ ବି ବାଲିଯାତ୍ରା ଏ ବର୍ଷ କେମିତି ହେବ, ସେଥିପାଇଁ ସମସ୍ତେ ରାଜି ହେଇଛନ୍ତି। ତାହାର କ'ଣ ମୋଡାଲିଟିଜ୍ ରହିବ, ସେଟା ଆମେ ଅନରେବଲ୍ ସମସ୍ତେ ବସିକି ଅନରେବଲ୍ ହାଇକୋର୍ଟକୁ ନେକ୍ସଟ ଡେଟ୍ରେ ଜଣାଇବୁ।
ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ହେବ କି ନାହିଁ ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବିଚାରାଧୀନ ଥିବା ଯୋଗୁଁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ହେଲେ ପରବର୍ତ୍ତୀ ସମୟରେ ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ଓ ନ କରିବା ନେଇ ବିଭିନ୍ନ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। କଟକ ନଗର ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ପାଇଁ ଅନୁରୋଧ କରିଥିଲେ।
କଟକ ବାଲିଯାତ୍ରା ତାହାକୁ ଯେଉଁ ଇଣ୍ଟରଫେରେନ୍ସ ଏକ୍ସଟ୍ରା କରାଉଥିଲେ, ମୁଁ କହିଥିଲି ସେତେବେଳେ ଯାହାକି କୋର୍ଟ ଆଣ୍ଡ ଜଜ୍ ମାନେ ଯେଉଁ ଇଣ୍ଟରଫେରେନ୍ସ କରୁଛନ୍ତି ଜଷ୍ଟିସ୍ ମାନେ, ଏତେ କରିବା ଆବଶ୍ୟକ ନାହିଁ। କିନ୍ତୁ ଆମର ସରକାର ସପୋର୍ଟ ମଧ୍ୟ ଅଛି ଆଉ ମୋ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ହେଲା, ତାଙ୍କର ମଧ୍ୟ ସହଯୋଗ ଅଛି, କିପରି ସ୍ମୁଥଲି କାର୍ଯ୍ୟକ୍ରମ କରାଯିବ ତାଙ୍କର ମଧ୍ୟ ଭ୍ୟୁ ଦେଇଛନ୍ତି ଆଉ କୋର୍ଟ ହିୟରିଂ ଅଛି। ମୁଁ ପଜିଟିଭ ୱେରେ ଅଛି, ଏଇଟା କାର୍ଯ୍ୟକ୍ରମ ହେବ।
ପୂର୍ବରୁ ଯେଉଁମାନେ ସେ ଦାୟିତ୍ୱରେ ଥିଲେ, ସହର ପୋଲିସ ପ୍ରଶାସନ, ତାଙ୍କୁ ଯେତେବେଳେ କୋର୍ଟ ଏ ବିଷୟରେ ପଚାରିଲା, ସେ ବି ଅଣ୍ଡରଟେକିଂ ଲେଖିଥିଲେ ନେକ୍ସଟ ଇୟରଠୁ ଆଉ ସେଠି ଉପର ବାଲିଯାତ୍ରାରେ ଆମେ ପାର୍କିଂ କରିବୁ କି ବାଲିଯାତ୍ରା କରିବୁ ନାହିଁ, ଯେଉଁଟାକି ଆଜିକା ଦିନର ସେ ସମସ୍ୟାଟାକୁ ବଢ଼େଇଲା। ତେଣୁକରି କୋର୍ଟକୁ ବୁଝେଇବା ବିଷୟ ଏବଂ କୋର୍ଟର ମାନ୍ୟତାକୁ ଆମେ ନ ହରାଉ, କିନ୍ତୁ ଆମର କଟକର ମାନ୍ୟତା ବା ବାଲିଯାତ୍ରା ତା ମାନ୍ୟତା ନ ହରାଉ, ଆ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ବାଲିଯାତ୍ରା ଉପର ପଡ଼ିଆରେ ଯେମିତି କଟକର ପରମ୍ପରା ଐତିହ୍ୟ ଅଛି, ସେଇ ଐତିହାସିକ ଷ୍ଟଲ୍ ଗୁଡ଼ାକ ଉପର ପଡ଼ିଆରେ ରହିବ, ସେଇ ଜିନିଷ ସ୍ପଷ୍ଟ ହିସାବରେ ଆମେ କହିଲୁ। ତ ତାର ଗୋଟେ ପ୍ଲାନିଂ କରିକି ଆମକୁ ବି ଦେଖେଇବେ କେଉଁ କେଉଁ କେମିତି ଷ୍ଟଲ୍ ଗୁଡ଼ା ଉପର ପଡ଼ିଆରେ ରହିବ, ଆଉ ଟିକେ ସୁନ୍ଦର ଭାବରେ ଷ୍ଟଲ୍ ଗୁଡ଼ାକ ଉପର ପଡ଼ିଆରେ କରାହେବ। ଆଉ ଅନରେବଲ୍ ହାଇକୋର୍ଟକୁ ମଧ୍ୟ କନଭିନ୍ସ କରିବା ଏ ଆଡମିନିଷ୍ଟ୍ରେସନର ଦାୟିତ୍ୱ, ସେଟା ବି ତାଙ୍କୁ ବୁଝା ହେଇଛି।
ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନେଇ କ'ଣ ସକାରାତ୍ମକ ନିଷ୍ପତ୍ତି ଆସିବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।